ବୋଲେ ଏଇଟା 40, ଆଉ ହେଟା 50। ଆମେ ଦେଖୁନ୍, ଏଟା ବଜାରକେ ଆସିଥିଲୁ ଆଉ ବହୁତଟେ ସାମାନ ହେଇଗଲା ମୋଟେ ଘିନି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛନ୍ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଯେନ୍ମାନେ ମୋର୍ ଭିଡ଼ିଓକେ ପହଲା କରି ଦେଖୁଛନ୍, ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିଦଉନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ଆଉ ନି ଦେଖବାର୍, ପ୍ଲିଜ୍ ଯାଇକରି ୱାଚ୍ କରୁନ୍ ଆଉ ଲାଇକ୍ଟେ କରିଦଉନ୍, କମେଣ୍ଟ କରୁନ୍, ପ୍ୟାରା ପ୍ୟାରା ଛୋଟ ଛୋଟ କମେଣ୍ଟଟେ କରୁନ୍। ଆଉ ବହୁତ ଭଲ ଲାଗ୍ସି ଆପଣମାନଙ୍କର କମେଣ୍ଟ ପଢ଼ବାର୍ ଲାଗି। ଆଉ ସବୁ କମେଣ୍ଟର ଆନ୍ସର୍ ତ ମୁଇଁ ଦେସି ଆପଣମାନଙ୍କୁ, ଆପଣମାନେ ଭଲକିନା ଜାନିଛନ୍। ତାପରେ କାଣା କହେମି ଆଉ, ଚାଲୁନ୍ ମୁଇଁ ପାର୍କ ଟିକେ ଏଇଟା ଦେଖେଇ ଦଉଛେଁ। ପାର୍କକେ ସବୁଦିନ ସକାଳୁ ମୁଇଁ ଚାଲି ଯାଏସି, ହେଥିଲାଗି ଆପଣମାନଙ୍କର ସାଙ୍ଗେ ଦିନେ ଦିନେ ସେୟାର କରସି ଆଉ ଦିନେ ଦିନେ ନି ବି ସେୟାର କରେ। ସେ ଜିନିଷ୍କେ ଆପଣମାନେ ଦେଖିକିରି ବୋର୍ ହେଇଯିବେ ଭାବସି, ଆଉ ନି କରେ ଦିନେ ଦିନେ, ଆଉ ଦିନେ ଦିନେ ସେୟାର କରିଦେସି। କାଁ ହେଲେ ଯେ କି ଇ ସିନେରୀ ମାନେ ଦେଖବାର୍ ଲାଗି ମତେ ଭଲ୍ ଲାଗ୍ସି, ଆଉ ଆପଣମାନେ ବି ବ୍ଲଗ୍ରେ ଦେଖିବେ ବେଲେ ଆପଣମାନଙ୍କୁ ବି ଖୁସି ଲାଗ୍ବା। ଯେନ୍ତା କରି ହେଲେ ବି ସକାଳୁ ସକାଳୁ ଟିକେ ଗ୍ରୀନ୍ ଗ୍ରୀନ୍ ଜିନିଷ୍ ଦେଖ୍ବ ବେଲେ ଟିକେ ପୁରା ମନଟା ଶାନ୍ତି ଲାଗ୍ସି। ମତେ ତ ବଢ଼ିଆ ଲାଗ୍ସି, ହେଥିର୍ଲାଗି ଆପଣମାନଙ୍କୁ ବି ଭଲ୍ ଲାଗୁଥିବା ବୋଲିକିରି ମୁଇଁ ଭାବୁଛେଁ। ଆଉ ଇ ଜିନିଷଟା ମାନେ ସବୁ ସେୟାର କରିଦଉଛେଁ। ଦେଖୁନ୍ କେତେ ସୁନ୍ଦର ହେଇଛେ ନା ପାର୍କ। ଆଉ ଏନ୍ତା ଠାରେ ଚାଲବ ବେଲେ କେତେ ମସ୍ତ ଲାଗୁଥିବା ଭାବି ଦେଖୁନ୍। ସକାଳୁ ସକାଳୁ ପୁରା ମାଇଣ୍ଡ ଫ୍ରେଶ୍ ଲାଗିଯାଏସି ପାର୍କକେ ଆସ୍ବ ବେଲେ। ଆଉ କିଛିଟା ଏକ୍ସରସାଇଜ୍ ବି କର୍ସି, ଚଲାବୁଲା ହେନ୍ତା 4-5 ଭାଉର୍ ଦେଖ୍ସି, କେନ୍ ଦିନେ କେନ୍ତା 6 ଭାଉର୍ ହେଇଯାଏସି, ବାକି 4ରୁ 5 ଭାଉର୍ ଦେସି। ଆଉ ତାପରେ ଏକ୍ସରସାଇଜ୍ ଟିକେ କର୍ସି, ଆଉ ତାର୍ପରେ ଯେ ମୁଇଁ ଘରକେ ଆଏସି। ଚାଲି ଚଲା ସାରିଲୁ। ଆଉ ଏଇଟା ତ ରବିବାର ଦିନ ଥିଲା, ରବିବାର ଦିନ ମାର୍କେଟ ବସିସି ଜଗନ୍ନାଥ ମନ୍ଦିର ଆଗାଡ଼େ। ଏଇଟା ଦେଖିଛନ୍ ଆପଣମାନେ ହାଟପଦା ପଡ଼ା। ଆଉ ଏଠାନେ ମ୍ୟୁଜିକ୍ ବାଜୁଛେ, ହେଥିର୍ଲାଗି ମୁଇଁ ଏନେ ସାଉଣ୍ଡଟା ଦେଇ ଦଉଛେଁ। ଦେଖୁନ୍, ଏନେ ସବୁବେଳେ ମାଟିରଟା ଜିନିଷ୍ ମାନେ ବସିଥିସି, ମତେ ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଇତାର ଆଗର ଥର ମୁଇଁ ଟିକେ ମାଠିଆଟେ ଆଣିଥିଲି, ବାକି ସେଟା ଆପଣମାନଙ୍କର ସାଙ୍ଗେ ନି ସେୟାର କରିନ। ଆଉ କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍ ପୁତଲି ମାନେ, ଯେନ୍ଟାକି ଆମର ବିହାରେ କାମ ଦେସି, ହେନ୍ତା ପୁତଲି ମାନେ ଏନେ ରଖିଛନ୍।
ହଁ, ତାକର ହେ କଳାହାଣ୍ଡି ଏରିଆରଟା, ଆମର ଇଆଡ଼ଟା ନିସି। ସେ ଟିକେ ବଡ଼ ବଡ଼ଟା ନିଏ, ହେନ୍ତାଟା ଦେଇଛି। ବେଲେ ହେଟା ତ ଆମେ ତ ଖାଇବାର୍ ନି ବାଗିଟା ନ ଇହାଦେ ଫେର୍। ହଁ, ଇ ଖରା ମାସ ହେଲେ ବିଲକୁଲ ଦାଇଲ୍ ନି ଖାଇବା। କାଲି କେନ୍ତା ଦାଇଲ୍ ଟିକେ ରାନ୍ଧ ବୋଇଲି, ରାନ୍ଧିଥିଲି ରାହାଡ଼ି ଦାଇଲ୍। ଆର୍ ମୋର୍ ଛୁଆମାନେ ହେନ୍ତା ଦେଶୀ ରାହାଡ଼ିକେ ଫେର୍ ପସନ୍ଦ କରବାର୍ ନି। ଦୁକାନର ରାହାଡ଼ି ଦାଇଲ୍ ଖାଇବି, ଆର୍ ଇ ଦେଶୀ ରାହାଡ଼ି ଦାଇଲ୍ କେ ନି ଖାନ୍। ହଁ। ମାଖନ୍ ଖଣେ ଅଧେ ନେମା କାଟଲେ ଯେନୁ। କଦଲୀ ବି କେତେ ଟଙ୍କା ବୋଲଛନ୍ ଯେ। ଆସୁନ୍ ଆସୁନ୍ ଆର୍ ପଚରାମା। ଆଉ ଟିକେ ମୋଟା ମୋଟାଟା ନେମା। ଅଛି, ଅଛି, ଅଛି ଯେ। ହଁ।
ଫଲସା ଚଟନି ବି ଏତ୍କି ଦିନୁ ଆନଲନ, ଶୁଖିଯିବା ଯେ। ଫଲସା ଚଟନି ଏତ୍କି ଦିନୁ ଆନଲନ, ଶୁଖିଯିବା ଯେ।
କିଛି ନାଇଁ ହୁଏ, ପାଣିରେ ବତୁରେଇ ଦେଲେ ପୁରା କଞ୍ଚା।
ହେନ୍ତା କି?
ଆର୍ କରିଦେବି ଏଇଟା।
ଏଇଟା ହଁ, ବର୍ତ କେତେ କରିଛ?
10 ଟଙ୍କାର 7ଟା।
10 ଟଙ୍କା 7ଟା।
ଆଣୁଛି ଯେ ରଖିଲେ।
ହେଁ? ନେଉ ନାଇଁ ଯାଏସି ଥରେ କେତେ ଫେର୍ ଦେହ ଆସୁଥିବା କେତେବେଲେ। ହେଁ?
କେତେଟା ଦେବି?
14ଟା ଦିଅ।
ଏ 10 ଟଙ୍କା କେତେଟା ଦେବ ଯେ?
7ଟା ବୋଲ, 6 7।
ହେଁ?
10 ଟଙ୍କା 10ଟା ଦିଅ।
ହଏ ହଏ, 10 ଟଙ୍କା 10ଟା ନି ଦେବ ହେଲେ। ଆଗୋ ହାଁ, 8ଟା ଲେଖାନ୍ ଦିଅ।
ନାଇଁ ଗୋ, ନାଇଁ। ପଡ଼ବା 8ଟା
8ଟା ଲେଖାନ୍ ଦିଅ।
କେତେଟା ଦଉଛନ୍ ଯେ?
ଦେ ଦେ। ଅଲଗା ନେବ ଦିନରେ।
କେତେଟା ଦଉଛନ୍?
ହଏ, 10 ଟଙ୍କା 8ଟା ଲେଖାନ୍ ଦିଅ।
କେତେଟା ଦଉଛନ୍?
7ଟା।
7ଟା ବୋଲ।
ଟଙ୍କାଟେ ହେଲେ ଗୁଟକନି ପଡଲେ ହେଲେ ନାଇଁ ଜାନ।
ହଁ। କାଁ କରବ, ସବୁ ତ ମହଙ୍ଗା କରୁଛନ୍ ଗୋ ମା। ତୁମେ ତ ହେନ୍ତା ବୋଲିଲେ ଯାହା।
କେତେ ଟଙ୍କା ବୋଲେ? ଏଇଟା 40, ଆଉ ହେଟା ଏଟା 50, ଆଉ ଏଇଟା ଯେନ୍ଟା 30। କେନ୍ଟା ନେଲ ନାନୀ? ମୁଇଁ ବି ଦୁଇଟା ନେଇ ଗୋଟେ ନେଇ ଆସି। ଓଜନ ନି ଧରି ପାରେନି, ଏଇଟା ତ ଦୁଇଟା ବି ନେଇଥିତି ମୁଇଁ।
ସବୁ ଅଛି।
ଆମେ ଦେଖୁନ୍ ଏଇଟା ବଜାରକେ ଆସିଥିଲୁ ଆଉ ବହୁତଟେ ସାମାନ ହେଇଗଲା ମୋଟେ ଘେନୁ ଘେନୁ। ଇ ବୁଆ ଦେଖ କେତେଟେ ସାମାନ ନଉଛୁ ଆଜି। ଷ୍ଟାର୍ଟ ନି କରବାର ତାହେଲେ ଦଶା। ହଁ, ଆର୍ କାଣା ନେବ ତେଲ? କେତେଟା ମାର୍କେଟିଂ ହେଇଗଲାନ ଆଜି ଦେଖୁନ୍, ବହୁତ ପୁରା ମାର୍କେଟିଂ ହେଇଗଲା। କେନ୍ଟା ନେବ ନାନୀ?
କି ଜହ୍ନିରେ?
ଜହ୍ନି, ହଁ, ଜହ୍ନି ଭଲ ଲାଗ୍ସି।
ଭଲ ଅଛି।
ହଏ, ନିଅ ତମେ।
ରଖିଛ?
ହେଁ,
ଜହ୍ନି ରଖିଛନ୍, ଭଲ ନେଲେ ଭଲ।
ମରିଯିବାର ତ ଗଲା ବେ। କେତେ ସାମାନ ଆନଲି ମାର୍କେଟରୁ ଦେଖୁନ୍। ଆଜି ଫାର୍ଷ୍ଟ ଟାଇମ୍ ବୋଧେ ମୁଇଁ ଏତ୍କି ମାର୍କେଟିଂ କରିଛେ ଏକଲା। ଆଉ ଏଇଟା ପାରୁଟି ଗୋଟେ ଆନିଛେ, ସେ କ୍ରିମ୍ ବାଲା। ଏଇଟା ଯେନ୍ଟା କଡି, ମୋର୍ ଛୁଆ ପସନ୍ଦ କରସି କଡିକେ। ଆଉ ଏଇଟା ଜହ୍ନି, ଏଇଟା ଅଧା କେଜି 20 ଟଙ୍କା ନେଲା। ଏଇଟା ଭାଜି ଶାଗ, ତାପରେ ତରବୁଜ ଦୁଇଟା ଆନିଛେ। ଏଇଟା ଯେନ୍ଟା କାବଲି ଚନା ଆନିଛେ। ଏଇଟା ହଉଛେ ମିର୍ଚା, ଶୁଖା ମିର୍ଚା ନେଇଥାଇ ଏଇଟା ଆନଲି। ଆଉ ଇଟଲି ଖାଇବାର୍ ଲାଗି ଆନଲି, ମାଖନ ଖଣି ଆନିଛେ ଏଇଟା। ଆଉ ଅମୃତଭଣ୍ଡା, ଅମୃତଭଣ୍ଡା ତ ଆମର ଘରେ ସମସ୍ତଙ୍କର ଫେଭରାଇଟ୍, ଆଉ ସମସ୍ତେ ପସନ୍ଦ କରସନ୍, ହେଥିଲାଗି ଦେଖିଲି ଯେନ୍ତା ଏଇଟା ଆନି ପକାଲି। ଆଉ ଏଇଟା ଖଡ଼ା ଗୋଟେ ଆନିଛେ, କେତେଟା ଖଡ଼ା ଖୁଡ଼ି ଭଜା ଭୁଜି କର୍ମା, ଖଡ଼ାକେ ଭଜା ଭୁଜି କର୍ମା। ଭଜା କଲେ ଭଲ୍ ଲାଗ୍ସି, ଝୋଲ୍ କଲେ ତ ଭଲ୍ ଲାଗେନି। ଦେଖୁନ୍ ହେତ୍କିଟେ ଏଇଟା ସପିଂ କଲି ଆର୍ ଆନଲି ବୁଆ। କେନ୍ତାରେ ଫିର୍ ଆଜ୍ଞାଙ୍କୁ ଫୋନ୍ କଲି, ଆଜ୍ଞା ଗଲେ ବୋଲି ଆନି ପାରିଲି। ମୁଇଁ ନିରା ତ ଆନି ବି ନି ପାଇଥିତି, ଅଧା ଦୂରେ ରହିଯାଇଥିତି। ତୁନ୍ ଶାଗ୍ ତ ବହୁତଟେ ଅଛି, ବାକି ରାନ୍ଧବାର୍ ଲାଗି କଧରା ଲାଗ୍ଲା। ଆଉ ଦୁଇଟା ନ ତୁନ୍ ରାନ୍ଧିଛେଁ ଏଇଟା। ଏଇଟା ଦେଖୁନ୍, ଏଇଟା ହଉଛି ଆମର ଭାଜି ଶାଗ୍। ଭାଜି ଶାଗ୍କେ ଆଜି ଖଡି ଦେଲେ ଟିକେ ଢାପି ଦେଇଥିଲି, କଇଁରା ଦିଶି ଯାଉଛେ। ଆଉ ଏଇଟା ଯେନ୍ଟା ଆମର୍ ଚିଙ୍ଗ୍‌ରି ରାନ୍ଧିଛେଁ। ଦେଖୁନ୍, ଚିଙ୍ଗ୍‌ରି ରାନ୍ଧଲି, ଏତ୍କି ନ ରାନ୍ଧଲି। ଆଉ ଆମ୍ ଅଛି ଖାଇମାନ। ଆଜି କଧରା ଲାଗ୍ଲା 100ଟା ତୁନ୍ ରାନ୍ଧବାର୍ ଲାଗି। ଏଥିରେ ଦୁଇଟା ନ ତୁନ୍ ରାନ୍ଧିଛେଁ ଆଉ ପଖାଲ୍ ଓହ୍ଲେଇଛେଁ। 4 ବାଜିକିରି 11 ମିନିଟ୍ ହେଇଛେ। ଦେଖୁନ୍, ପୁରା ଝଡ଼ ତୋଫାନ ଆସିଗଲାନ, ବର୍ଷା ସିଓର ହେବା। ରାତିରେ ତ ବର୍ଷା ହେଇଥିଲା, ବାକି ହେତ୍କି ନି ହେଇଥାଇ। ଆଉ ଇହାଦେ କେତେ ଜୋର ପୁରା ଦେଖୁନ୍ ହଲଉଛେ ସବୁ, କେତେ ଜୋର ପବନ ହଉଛି ଯେ ବାକି ଦେଖୁନ୍ ପୁରା ଗଛ ମାନେ ପୁରା ହଲି ହଲି ଯାଉଛି, ଦୁହୁଲୁଛି ପୁରା, ଡାଲ ପତ୍ରା ମାନେ ସବୁ ଦୁହୁଲୁଛି। ଏଇଟା ଟିକେ କମ୍ ଜଣା ପଡୁଛି, ବାକି ହିଆଡ଼େ ଦେଖୁନ୍ ପୁରା କେତେ ଜୋରରେ ପୁରା ଲହଡ଼ା ଖେଲୁଛନ୍, ତା ଗଛ ମାନେ ଲହଡ଼ା ଖେଲୁଛନ୍। ବଢ଼ିଆ ଲାଗୁଛେ, ଯାହା ହଉ ଟିକେ ରାହତ ମିଳିଲା ହେଲେ ଗରମି। ବଢ଼ିଆ ଲାଗୁଛେ, ବର୍ଷା ବୁର୍ଷି ହେବା ବାଗିର୍ ଲାଗଲାନ। ପୁରା ମେଘ ତ ଆସିଗଲାନ। ଦେଖୁନ୍, ବର୍ଷା ହେଲେ ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଠିକ୍ ଅଛି, ଯାଏସିଁ ଖୁରିକିନା ଖୁରିକିନି ମାଜି ଦେସି, ଆଉ ବର୍ଷା ହେଲେ ଫେର୍ ବର୍ଷାର ଏନ୍ଜୟ କର୍ମା। କହୁଥିଲି ନା ଆପଣମାନଙ୍କୁ ବର୍ଷା ହେବା ବୋଲିକିରି। ଦେଖୁନ୍ ବର୍ଷା ହେଇଗଲା। ମୋବାଇଲରେ ତ ନି ଦିଶବାର୍, ବାକି ତଲେ ଦେଖୁନ୍ ଜଣା ପଡ଼ବା। ଦେଖୁନ୍ ବର୍ଷା ପୁରା ଷ୍ଟାର୍ଟ ହେଇଗଲାନ ଆଉ ଘିରି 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 କରୁଛି, ବହୁତ ଜୋର ପୁରା ଘିରି ଘିରି ମାରୁଛି। ଆଉ ଦେଖୁନ୍ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଏଇଟା ଆଜ୍ଞା ଇହାଦେ ଜଷ୍ଟ ଆସିଲେ, ବାହାର ଆଡ଼େ ଯାଇଥିଲେ। ତାହାକୁ ଏଇଟା କାଟି ଦେଇଛେ ଅମୃତଭଣ୍ଡା ଆଉ ଆମ୍ ଆଣିଥିଲେ ଆଜ୍ଞା। ଏଇଟା ଦେଖୁନ୍ ଆମ୍ ଆଣିଥିଲେ। ଏଇଟା ଯେନ୍ଟା ଅମୃତଭଣ୍ଡା, ଏଇଟା ଆଜ୍ଞା ଖାଇବାର୍କେ ଦେମି, ଖାଇବେ। ଆଉ ସାନ ବାବୁ ଖାଇସାରିଲାନ, ବଡ଼ ବାବୁକେ ଫେର୍ ଯାଉଛେ କାଟିକି ଦେମି। ଆଉ ଏଇଟା ସବୁଥି ଆମ୍ ଆଣିଛନ୍। ଦେଖୁନ୍ କେନ୍ ଗଛ ଉପରେ ତୁଲଲେ ଆର୍ ଏଇଟା ସବୁ ଆନିଛନ୍। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଆମ୍ ନା, ପୁରା ଗଛ ତୁଲା ହେଇକିରି ଆନଲାଟା। ଏତ୍କି ଆମ୍ ଇଟା ଅନା ହେଇଛେ। ଆର୍ ଇଆଡ଼େ ଏଇଟା ଲେମ୍ବୁ ଆନିଛନ୍ ଆଜ୍ଞା। କେନ୍କେ ଯାଇଥିଲେ ଯେ ଏଟା ଆନିକିରି ଆସିଛନ୍ ଏଇଟା ସବୁ। ଆମ୍, ଅମୃତଭଣ୍ଡା ଏଇଟା ଆଜ୍ଞା ଖାଉଛନ୍। ସକାଳୁ ଯେନ୍ ଆଣିଥିଲି ମାର୍କେଟରୁ, ଭଲ ଲାଗୁଛି ପରେ ଟିଙ୍କୁ ଭଲ ଲାଗୁଛି ବୋଲୁଥିଲା। ଆଉ ଏଇଟା ଯେନ୍ଟା ଆମ୍ ଇହାଦେ ଯେନ୍ ଆନିଛନ୍ ଆଜ୍ଞା, ଭଲ ଲାଗୁଛି। ଏବେ ସବୁ ଆମ୍ କେନ୍ତା ଭଲ ଲାଗୁଛି ବୋଲଛେ।
ଏଟା ଆମର କଲି କି କାଁ କରି ବସ, ଏଟା ଭଲ ଲାଗୁଛି।
ଭଲ ଲାଗୁଛି, ଛାଲି ବି ଭଲ ଲାଗୁଛି, ଛାଲି ବି ଖାଇ ଯାଉଛି। ଏଥର ବାକି ଧୁମ୍ ଆମ୍ ଆସିଛି।
ହୁଁ।
ନାଇଁ, ଏଥର ସବୁଆଡ଼େ।
ଗଛ ଏଡ଼େ ଏଡ଼େ ଗଛ ପରେ।
ହୁଁ।
ଏଡ଼େ ଏଡ଼େ ଗଛ ଲଦି ଯେ ବଡ଼ ଗଛଟା ଝଡ଼ି ଯାଉଛି, ଛୋଟ ଗଛଟା ନି ଝଡ଼ବା।
ଯେନ୍ତା କି ସେନ୍ତା ଅଛି, ତୁଲି ପାରୁଛନ୍।
ହଁ, ରମଲା ଚଳି ତୁଲବା।
କେ କେ ବିସ୍କୁଟ ଆମର କେ ଅନା ହେଇଛି। ଦେଖୁନ୍, ଏଇଟା ହାଇଡ୍ ଆଣ୍ଡ ସିକ୍ ବିସ୍କୁଟ ଅଛି। ଏଇଟା 5 ପ୍ୟାକେଟ୍। ଆଉ ଏଇଟା ବନ୍ର ବଢ଼ିଆ ଲାଗ୍ସି ବିସ୍କୁଟ ଏଇଟା, ଯେନ୍ଟା କି ଆମର ଚକୋଲେଟ୍ ଫ୍ଲେଭର ସ୍ୟାଣ୍ଡୱିଚ୍ ବିସ୍କୁଟ। ଏଇଟା ଖାଲି ବନ୍ର ଆଗରୁ ଆଣୁଥିଲୁ ଆମେ, ଯେନ୍ଟା କି ଖାଲି ଚିନି ଏନ୍ତା ଥିସି। ଏଇଟା ମାନେ ନିକେ ସାଇନିଂ ଆଉ ସେଇଟା ଚିନି ଥିସି ଇ ଜାଗାରେ, ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଆଉ ଏଇଠି ଏଇଟା କ୍ରିମ୍ ବାଲା ବୋଲୁଥିଲା ବାବୁ। ବାବୁ ଆଣିଛେ ଏଇଟା, ସାୟଦ ମେଗାମାର୍ଟରୁ ଆଣିଛେ କେ ହେଲେ ଏଇଟା।
ଡିନରରେ ଆମର ହେଇଥିଲା ପଖାଲ ଭାତ ଆଉ ତାର ସାଙ୍ଗେ ଚିକେନ୍ କରି ଆଉ ଆମ୍। ମୁଇଁ ବାକି ଆମ୍ ନି ଆନିନ, ଚିକେନ୍ କରି ହେଇଛି ଆଉ କାଣା ଖାଇବ ଆମ୍ ବୋଲିକିରି ମୁଇଁ ନି ଆନି। ବାକି ସମସ୍ତଙ୍କୁ ଆମ୍ ଦେଇଥିଲି, ସମସ୍ତେ ଖାଇଲେ। ଆମର୍ ଘରେ ତ ବେଲେ ସକାଳ ବେଲି ମୁଇଁ ଟିକେ ଇଆଡ଼ୁ ସିଆଡ଼ୁ କରି ରାନ୍ଧିଥିଲି, ଆପଣମାନଙ୍କୁ ଦେଖାଲି। ଖାଲି ଚିଙ୍ଗରି ଆଉ ଶାଗ୍ ରାନ୍ଧିଥିଲି, ହେତ୍କି ଥି ଆମର୍ ଘରେ ଶାନ୍ତି ନି ହନ୍। ଚିକେନ୍ ଟିକେ ନି ହେଲେ ଦିନ ବାର ଦେଖିକରି ଚିକେନ୍ ହଉ କି ଅଣ୍ଡା ହଉ, ଏନ୍ତା ଜିନିଷ୍ ମାନେ କି ମାଛ ଏନ୍ତାଟା ମାନେ ହେଲେ ଯେ ଟିକେ ମନ ଶାନ୍ତି ଲାଗ୍ସି ତାହାକୁ। ଆଉ ମଟନ୍ ତ ହେତେ ଛୁଆମାନେ ପସନ୍ଦ ନି କରନ୍, ହେଥିଲାଗି ବୋଲି ଚିକେନ୍ ବେଶୀକିରି ଆମେ ଆନ୍ସୁଁ। ମଟନ୍କେ ବହୁତ କମ୍ ପସନ୍ଦ କରସନ୍, ଚିକେନ୍କେ ବାକି ବହୁତ ପସନ୍ଦ କରସନ୍। ଆଉ ଗୁଟେ ତୁନ୍ ହେଲେ ବି ଖାଇଦେସନ୍ ଚିକେନ୍ ଦେଲେ। ସେଥିଲାଗି ଆଉ ବେଶୀ କିଛି ମୋତେ ରାନ୍ଧବାର୍ ଲାଗି ନି ପଡ଼ିନ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜଣାବେ। ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ଫ୍ରେଣ୍ଡ ସର୍କିଲ୍ରେ ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ ରହିଲି, ଜୁହାର। ଫେର୍ ଭେଟମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତ୍କି ବେଲେ take care and bye bye, love you all.